ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦାଙ୍କ କର୍ତ୍ତବ୍ୟନିଷ୍ଠା ଓ ଭଲ ପାଇବା ଯୋଗୁଁ ପାକିଡ଼ି ପାହାଡ଼ରେ ଜାତୀୟ ପକ୍ଷୀ ମୟୂର ବଂଶବୃଦ୍ଧି ଘଟିଛି। ପ୍ରାକୃତିକ ପରିବେଶରେ ଦଳ ଦଳ ମୟୂର ଦେଖିବା ପାଇଁ ପର୍ଯ୍ୟଟକଙ୍କ ଆଗ୍ରହ କହିଲେ ନ ସରେ। ତେବେ ମୟୂରଙ୍କ ସୁରକ୍ଷା, ଭିତ୍ତିଭୂମି ବିକାଶ ପାଇଁ କ'ଣ ସବୁ ସୁବିଧା ଅସୁବିଧା ରହିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମାଳ ମାଳ ମୟୂର ଅବାଧରେ ପ୍ରାକୃତିକ ପରିବେଶରେ କରୁଛନ୍ତି ବିଚରଣ। ଏ ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଆସିକା ବ୍ଲକ ସୀମାନ୍ତରେ ଥିବା ପାକିଡ଼ି ବନାଞ୍ଚଳର ଦୃଶ୍ୟ। ଜାତୀୟ ପକ୍ଷୀ ମୟୂର ପାଇଁ ଏହି ସ୍ଥାନର ରହିଛି ସ୍ୱତନ୍ତ୍ର ପରିଚୟ। ହିଞ୍ଜିଳିକାଟୁଠାରୁ ମାତ୍ର 18 କିଲୋମିଟର ଓ ବ୍ରହ୍ମପୁର ସହରଠାରୁ ମାତ୍ର 40 କିଲୋମିଟର ଗଲା ପରେ ପଡ଼ିଥାଏ ଏହି ପ୍ରାକୃତିକ ପରିବେଶ। ଘଞ୍ଚ ଜଙ୍ଗଲରେ ମୟୂରଙ୍କ କୋଳାହଳ ପର୍ଯ୍ୟଟକମାନଙ୍କୁ ବିମୋହିତ କରୁଛି। ପ୍ରାୟ 1970 ହେକ୍ଟର ଇଲାକାରେ ମୁକ୍ତ ଭାବେ ବିଚରଣ କରୁଛନ୍ତି 2000ରୁ ଉର୍ଦ୍ଧ୍ୱ ମୟୂର। 10 ବର୍ଷ ପୂର୍ବେ 10ଟି ମୟୂର ଛଡ଼ାଯାଇଥିଲା। ଏବେ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସ୍ଥାନୀୟ ଲୋକଙ୍କ ମୟୂର ପ୍ରତି ଭଲ ପାଇବା ଏହାର ମୁଖ୍ୟ କାରଣ ବୋଲି କୁହାଯାଇପାରେ। ହେଲେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ପର୍ଯ୍ୟାପ୍ତ ପାଣି ଓ ଅନ୍ୟାନ୍ୟ ସୁବିଧା ପାଇଁ କଳିଙ୍ଗ ଟିଭି ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆମେ ପିଲାବେଳୁ ବହୁତ ମାନେ ଆସିଛୁ ଏଠି, ଦେଖିଛୁ ଯେ ମୟୂର ପିଲାଦିନୁ ଆମେ ଦେଖି ଦେଖି ଆସୁଛୁ। ତଥାପି ମୟୂର ଏଠାରେ ଆପଣ ପାଖରେ ଦେଖିବାକୁ ବହୁତ ଖୁସି ଲାଗେ ମୟୂରମାନଙ୍କୁ। ବର୍ତ୍ତମାନ ମୟୂର ଯାହା ଅଛନ୍ତି ଅଛନ୍ତି, ତଥାପି ଯଦି ସରକାର ଏଠି ମୟୂରମାନଙ୍କ ପାଇଁ ଟିକେ ପାଣି ବ୍ୟବସ୍ଥା କି ଅନ୍ୟ କିଛି ବ୍ୟବସ୍ଥା ଟିକେ କରିବେ ତ ଆହୁରି ମୟୂରମାନଙ୍କ ସଂଖ୍ୟା ବୃଦ୍ଧି ପାଇବ।
ବନ ବିଭାଗ ଯଦି ଚାହିଁବ ତାହାର ସୁବ୍ୟବହାର କରିପାରିବେ, ତାର ପାଣିର ମାନେ ଜଳ ଭଣ୍ଡାର ଖୋଲିପାରିବେ, ଯେ ପାଣି ଯୋଗାଇ ପାରିବେ, ଯାହାଦ୍ୱାରା କି ମୟୂରମାନେ ଠିକ୍ ସମୟରେ ତାଙ୍କେ ପାଣି ପିଇପାରିବେ। ବର୍ତ୍ତମାନ ଖରାଦିନେ ବନ୍ଧ କିମ୍ବା ପାଇପ୍ ପାଖକୁ ଆସିଲେ ତାକୁ କୁକୁର କିମ୍ବା ଯେକୌଣସି ହିଂସ୍ରଜନ୍ତୁ ତାକୁ ମାଡ଼ି ବସି ଚୋବେଇ ଖାଇ ଦେଉଛନ୍ତି, ଯାହାଦ୍ୱାରା ମୟୂରମାନଙ୍କର ବହୁତ ଅସୁବିଧା ହେଉଛି। ବାଟବଣା ନ ହେଇକି ଠିକ୍ ଜାଗାରେ ତାଙ୍କେ ପାହାଡ଼ ତଳେ ରହିକି ପାଣି ପିଇପାରିବେ।
ଶେରଗଡ଼ ବ୍ଲକର ଆମ୍ବୁଆବାଡ଼ି, କେରିକେରି ଝୋଳା, ଶୋଭାଚନ୍ଦ୍ରପୁର ଆଦି ଗାଁ ପାଲଟିଛି ମୟୂରଙ୍କ ବାସସ୍ଥଳୀ। ଏହି ଗାଁର ଅଧିକାଂଶ ପରିବାର ଚାଷ ଉପରେ ନିର୍ଭରଶୀଳ। ବେଳେବେଳେ ମୟୂର ଯୋଗୁଁ ଫସଲ ହାନି ଘଟୁଛି। ତଥାପି ଗ୍ରାମବାସୀ ବର୍ଷସାରା ମୟୂରଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ଖରା ବଢୁଛି, ତେଣେ ଜଳାଶୟ ଶୁଖିଗଲାଣି। ଏପଟେ ବନ ବିଭାଗ କେବଳ ଛୋଟିଆ ଛୋଟିଆ ପାଣି କୁଣ୍ଡ କରି ଦାୟିତ୍ୱ ସାରି ଦେଇଛି।
ସ୍ୱେଚ୍ଛାସେବୀ ହିସାବରେ ଆମ ଗ୍ରାମର କିଛି ଯୁବକ ଯାଇ ପାଣି ରଖୁଛନ୍ତି, କିନ୍ତୁ ଖରାଦିନେ ଏମିତି ଅବସ୍ଥା ହେଇଯାଉଛି ଯେ ଯେଉଁ କୁଣ୍ଡକୁ ବି ପାଣି ବୋହିକି ନେବା ପାଇଁ ବି ପାଖରେ କେଉଁଠି ପାଣି ନାହିଁ। ସେଥିପାଇଁ ଯଦି ପାଣିର କିଛି ବନ୍ଦୋବସ୍ତ ସରକାରଙ୍କ ତରଫରୁ କିମ୍ବା ବନ ବିଭାଗ ତରଫରୁ ହୋଇପାରିଲେ ମୟୂରଙ୍କର ସୁରକ୍ଷା ଭଲ ଭାବରେ ହୋଇପାରିବ। ତା ସହିତ ଚାଷୀମାନେ ବି ବହୁତ ଖୁସି ହେବେ ଆହୁରି।
ହିଞ୍ଜିଳିକାଟରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।